ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଆଜି ଆମେ କେଉଁଠି ଅପେକ୍ଷା କରିଥିଲୁ ନା ମାଉସୀକି ଆମେ ଅପେକ୍ଷା କରିଥିଲୁ। ଯେହେତୁ ଆମେ ତିନି ଜଣଙ୍କ ମିଶିକି ଆଜି ଯିବୁ ଭୁବନେଶ୍ୱର, ସେଥିପାଇଁ ତାକୁ ଆମେ ଅପେକ୍ଷା କରିଥିଲୁ। ଆମେ ତ ମିଶିକି ପଳେଇଲୁ। ଯେହେତୁ ମୁଁ ଏତେ ଦିନ ହେଲା ଗାଁରେ ରହିଯାଇଥିଲି, ତ ବାପା କହିଲେ ଚାଲ ଯିବି, ମୁଁ ତୋତେ ଛାଡ଼ି ଦେଇକି ଆସିବି। ଆଉ ମାଉସୀର ଯେହେତୁ କାମ ଥିଲା, ଆମେ ତିନି ଜଣକ ମିଶିକି ସାଥିକି ଆସିଲୁ ଭାରି। ସିଏ ମୋତେ ଛାଡ଼ି ଦେଇକି ପଳେଇବେ ଘରକୁ ରିଟର୍ଣ୍ଣ। ତ ମୋତେ ତ ଥଣ୍ଡା ହେଇଯିବ ପାଟିଟା ଅବାଗିଆ ଲାଗୁଛି। ତେବେ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ମାନେ ଭୁବନେଶ୍ୱରରେ ପହଞ୍ଚିଗଲୁ, ଆମ ରୁମ୍ରେ ପହଞ୍ଚିବାକୁ ଆଉ ଆମକୁ ଲାଗିବ ଆହୁରି ଅଧଘଣ୍ଟା। ତ ଆମେ ଯାଉଛୁ, ଦେଖିବା। ସିଆଡ଼େ ତ ବହୁତ ଜୋରେ ଖରା ହେଇଛି ଆଉ ଇଆଡ଼େ ଟିକେ ବର୍ଷା ପାଗ ହେଇଛି, ବଟ୍ ଟିକେ ଜଣାପଡ଼ୁନି କିଛି। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ଆମେ ଯେଉଁଠି ରହୁଛୁ ସେଇ ଛକରେ। ଆଉ ଏଠି ଦେଖିପାରୁଥିବେ ସଜାସଜି ହେଇଛି ସବୁ, କାହିଁକି ନା ସବୁ ରାମନବମୀ ଜାଣିଛନ୍ତି ତ, ସବୁଆଡ଼େ ରାମନବମୀ ପୁରା ହେଉଛି। ଆଉ ଯେହେତୁ ରାମନବମୀ ଚାଲିଛି, ତ ମୁଁ ତ ଗାଁରେ ରହିଯାଇଥିଲି ଫାଷ୍ଟ ଦିନ, ଆଉ ଏଠି ବୋଧେ ଲାଷ୍ଟ ଦିନ ହିଁ ଦେଖିବି। ଆଉ ଏଇ କେନାଲ୍ ତ ସମସ୍ତେ ଦେଖିଥିବେ, କାହିଁକିନା ମୁଁ ଯେତେବେଳେ ଏପଟେ ଯିବା ଆସିବା କରେ କେନାଲଟାକୁ ହିଁ ଭିଡ଼ିଓ କରେ। ଆଉ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ରୁମ୍ ପାଖରେ। ଚାଲ ଯିବା ରୁମ୍ ଭିତରକୁ। ଆଉ ରୁମ୍ ଭିତରକୁ ଯାଇକି ଦେଖିବା ଲାଡ଼ୁ କେଉଁଠି ଅଛି। ଏକା ହିଁ ସେ ଥିଲା, ମୁଁ ଆଜି ଆସିଛି, ଦେଖିବା ସେ କ'ଣ କରୁଛି। ଆଉ ସେ ତାର ବସିକି ଏଠି ତାର ଖେଳ ଚଲେଇଛି, ତାର ନିଜେ ନିଜେ ତାର ଖେଳ ଚଲେଇଛି। ଯେହେତୁ ଏକୁଟିଆ ସେ ଅଛି, ତ ନିଜେ ନିଜେ ସେ ତାର ଖେଳିବାରେ ମାତିଛି। ମୋତେ ଯେମିତି ଦେଖିଦେଲା, ସେ ତାର କହୁଛି ଏଇଟା କର, ସେଇଟା କର, ଇଏ କର, ସିଏ କର, ତାର ଦୁନିଆ କଥାବାର୍ତ୍ତା ସେ କହୁଛି। ଏଠି ଆମେ ଦୁଇ ଭଉଣୀ ଯାକ ଟିକେ ଖେଳାଖେଳି କରିଦେଲୁ। ଆଉ ସନ୍ଧ୍ୟାବେଳେ ଆସିଥିଲା ଭାରି ଚିକେନ୍ ପକୋଡ଼ା ହେବ ବୋଲି। ଯେହେତୁ ବାପାଙ୍କର ମାଉସୀଟା ଆଜି ରହିଗଲେ, ତ ଚା ଫା ସବୁ କରାହେଇଛି, ସବୁ ଖିଆପିଆ ଚାଲିଛି ଆମର। ଆଉ ଆମ ପୁଅ ତ ସନ୍ଧ୍ୟାବେଳେ ପଳେଇ ଆସିଲା, ଆଉ ଲାଡ଼ୁ ଦେଖିକି ବହୁତ ଖୁସି। ତ ତାର ଖେଳ ତାର ତା ବି ଚଲେଇଛି। ଆଉ ଏଠି ତ ଏକ୍ଜାମ୍ ପାଖେଇ ଆସିଲାଣି ବୋଲି ଆମେ ଶୋଇସାରିଲା ପରେ ଇଏ ବସିକି ପଢ଼ୁଛି। ପଢ଼ୁ, ଭଲ କଥା। ରହୁଛି, କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ।